Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଗୋଟେ ଖବର ଆସିଛି, ଯେଉଁ ଖବରଟି ରହିଛି କି ତୁମକୁ ଗୋଟିଏ ନୂଆ ଆପ୍ରେ କାର୍ଯ୍ୟ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓରେ ଆମେ ସେହି ଆପ୍ ବିଷୟରେ ଆଲୋଚନା କରିବା। ସେଇ ଆପ୍ଟି କ'ଣ, ସେଇ ଆପ୍ର ନାମ କ'ଣ, ସେଇ ଆପ୍ରେ କେମିତି କାମ କରିବା, ମୁଁ ସବୁ ଏ ଭିଡ଼ିଓର ଶେଷ ପର୍ଯ୍ୟାୟରେ ବତାଇବି ସେଇ ଆପ୍ ବିଷୟରେ, ସେଇ ଆପ୍ରେ କିପରି କାର୍ଯ୍ୟ କରିବା। ତ ପ୍ରଥମେ ଆମେ ଏଇ ଭିଡ଼ିଓରେ ନୋଟିସ୍ଟି ଆଲୋଚନା କରିବା। ଓକେ, ତ ଦେଖ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଗୁଡ଼ାକ ପାଇବା ପାଇଁ ଓ ଆପ୍ର ସବୁ କାର୍ଯ୍ୟ ଗୁଡ଼ାକ ଦେଖିବା ପାଇଁ। ସମସ୍ତ ଯେଉଁ ପୋଷଣ ଟ୍ରାକର ହେଲା, ଉଦ୍ବିକା ହେଲା, ସବୁ ଆପ୍ର ଅପଡ଼େଟ୍ ଗୁଡ଼ାକ ଦେଖିବା ପାଇଁ ବା କାର୍ଯ୍ୟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ନ୍ୟୁଜ୍ ଗୁଡ଼ାକ ପାଇବା ପାଇଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଦେଖ, ଯଦି ସେୟାର କରିବ, ତୁମକୁ ପାଞ୍ଚଟି ସେୟାରରେ 11 ଟଙ୍କା କ୍ୟାସବ୍ୟାକ୍ ମଧ୍ୟ ମିଳୁଛି ଆମ ଏଇ ଭିଡ଼ିଓରେ। ଠିକ୍ ଅଛି, ଏ ଭିଡ଼ିଓକୁ ପାଞ୍ଚ ଜଣଙ୍କୁ ସେୟାର କର ତୁମ ଫ୍ୟାମିଲିରେ କିମ୍ବା ତୁମର ଅଙ୍ଗନବାଡ଼ି ସହାୟିକା ବା କର୍ମୀମାନଙ୍କ ସାଥିରେ। ତୁମକୁ 11 ଟଙ୍କା କ୍ୟାସବ୍ୟାକ୍ ମିଳିବ ପ୍ରତି ପାଞ୍ଚଟି ସେୟାରରେ। ଠିକ୍ ଅଛି, ତ ଆଜିର ଟପିକ୍ ହେଉଛି କି ତୁମକୁ ଗୋଟେ ନୂଆ ଆପ୍ ବିଷୟରେ କେନ୍ଦ୍ର ସରକାର ଜାରି କରିଛନ୍ତି। ଠିକ୍ ଅଛି, ସେଇ ନୂଆ ଆପ୍ରେ ତୁମକୁ 28 ମାର୍ଚ୍ଚ ପରରୁ କାର୍ଯ୍ୟ କରିବାକୁ ପଡ଼ିବ। କିନ୍ତୁ ମୁଁ ତୁମକୁ ଏବେଠାରୁ ହିଁ ଅବଗତ କରିଦିଏ ସେଇ ଆପ୍ଟି କ'ଣ। ଓକେ, ମୁଁ ଶେଷରେ ସେଇ ଆପ୍ ବିଷୟରେ ସ୍କ୍ରିନସଟ୍ ମାରିକି ଦେଖାଇ, ସିଧା ପ୍ଲେ ଷ୍ଟୋରରେ ଯାଇକି ଦେଖାଇବି। ଏଇଟା କିଛି ଫେକ୍ ନାହିଁ। ଠିକ୍ ଅଛି, କିଛି ଫେକ୍ ନୁହେଁ ଏଇ ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ଦେଖ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ ଦେଖ, ସଞ୍ଚାଳନାଳୟ ମହିଳା ଏବଂ ବାଲ ବିକାଶ, ମଧ୍ୟପ୍ରଦେଶ। ଦେଖ, ଏଇଟା ମଧ୍ୟପ୍ରଦେଶ ଲେଖିଛି, କିନ୍ତୁ ଏଇଟା ମଧ୍ୟପ୍ରଦେଶ ଲାଗି କେବଳ ନୁହେଁ, ଏଇଟା ସମସ୍ତ ରାଜ୍ୟ ପାଇଁ। ଏଇଟା ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ସମସ୍ତ ରାଜ୍ୟ ପାଇଁ। ଠିକ୍ ଅଛି, ତ କେମିତି ମୁଁ ତୁମକୁ ବୁଝାଇବି, ପ୍ରଥମେ ନୋଟିସଟିକୁ ମୁଁ ପଢ଼ିଦିଏ। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମେ ଏଇଟା ଫେକ୍ କହିକି ତୁମେ ଭିଡ଼ିଓରୁ ବାହାରି ଯାଅ ନାହିଁ, ତୁମକୁ ହିଁ ଅସୁବିଧା ହେବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଦେଖ, ବିଜୟା ରାଜେ ବାତ୍ସଲ୍ୟ ଭବନ। ଓକେ, ତ ଆଉ ଗୋଟେ ଦେଖ, ମୁଁ ତୁମକୁ ଶେଷ ପର୍ଯ୍ୟାୟରେ କହିବି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତୁମକୁ ପୁରା ପ୍ରାକ୍ଟିକାଲ କରିକି ଦେଖାଇବି। ଠିକ୍ ଅଛି, ପ୍ରୁଫ୍ କରିକି ଦେଖାଇବି କି ଏଇଟା ଫେକ୍ ନୁହେଁ। ତ ଦେଖ, ପ୍ରତି ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ, ଜିଲ୍ଲା ସମସ୍ତ ମଧ୍ୟପ୍ରଦେଶ। ଠିକ୍ ଅଛି, ତ ବିଷୟ ସପୋର୍ଟିଭ ସୁପରଭିଜନ। ଏଠାରେ ହିଁ କଥା ଜଣା ପଡ଼ିଗଲା କି ଏଇଟା କେବଳ ମଧ୍ୟପ୍ରଦେଶ ଲାଗି ନୁହେଁ, ଏଇଟା ସମସ୍ତ ଭାରତର ରାଜ୍ୟମାନଙ୍କ ପାଇଁ। ଏଇଟା ଓଡ଼ିଶା, ମହାରାଷ୍ଟ୍ର, ପଞ୍ଜାବ ହେଲା, ଉତ୍ତରପ୍ରଦେଶ ହେଲା, ସମସ୍ତ ରାଜ୍ୟମାନଙ୍କ ପାଇଁ କାମ କରିବ ଏଇ ଆପ୍ଟି। ଏଇଟା ଆମର କେନ୍ଦ୍ର ସରକାର ଜାରି କରିଛନ୍ତି। ତ ଦେଖ, ମୁଁ ତୁମକୁ ଏଇଟା ହିନ୍ଦୀରେ ଅଛି, ମୁଁ ତୁମକୁ ପ୍ରଥମେ ପଢ଼ିଦିଏ, ତାପରେ ମୁଁ ଓଡ଼ିଆରେ ତୁମକୁ ବୁଝାଇବି। ଓକେ, ଦେଖ, ऐप सेक्टर पर्यवेक्षक को द्वारा डाउनलोड करने एवं आंगनबाड़ी केंद्र के लोकेशन सत्यापन के संबंध में। ଠିକ୍ ଅଛି, ତ ଦେଖ, ଏଇ ଆପ୍ଟି କ'ଣ ରହିଛି ନା, ଏଇ ଆପ୍ଟି ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଡାଉନଲୋଡ଼ କରିବେ ଏବଂ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରର ଲୋକେସନ୍ ସତ୍ୟାପନ के ସମ୍ବନ୍ଧ में ଅଛି। ତ ଆଉ ମଧ୍ୟ ଅଛି। ତ ଦେଖ, ତଳରେ ତଳରେ ଯିବା ବେଳେ ଜଣାପଡ଼ିବ। ତ ଦେଖ, भारत सरकार द्वारा सेक्टर पर्यवेक्षकों हेतु नवीन मोबाइल ऐप सपोर्टिव सुपरविजन को डाउनलोड एवं उपयोग करने हेतु निर्देशित किया गया है। ऐप के माध्यम से पर्यवेक्षकों द्वारा आंगनबाड़ी कार्यकर्ताओं द्वारा पोषण ट्रैकर पर ऐप पर दर्ज की जा रही है जानकारी की रियल टाइम में निगरानी की जा सकेगी। ଦେଖ, ଏଇଟା କହୁଛି କି ଯେଉଁ ପୋଷଣ ଟ୍ରାକରରେ ତୁମେମାନେ କାର୍ଯ୍ୟ କରୁଥିଲ, ସେଟାରୁ ଟିକେ ଅଧିକ ରହିବ। କିନ୍ତୁ ପୋଷଣ ଟ୍ରାକରରେ ତୁମେମାନେ ଯେତେବେଳେ କାମ କରୁଥିଲ, ସେତେବେଳେ କେହି ନିଗରାନୀ ମାନେ ତୁମକୁ ଦେଖିପାରୁଥିଲେ ନାହିଁ। କିନ୍ତୁ ଏହି ଆପ୍ରେ ତୁମେ କାମ କରିଲେ ତୁମର ଯେଉଁ କାମକୁ ସମସ୍ତେ ଦେଖିପାରିବେ। ଠିକ୍ ଅଛି, ତାପରେ ଦେଖ କ'ଣ ରହିଛି। वर्तमान में कार्यकर्ताओं द्वारा पोषण ट्रैकर ऐप पर दर्ज जानकारी को डैशबोर्ड पर एक दिन के अंतराल से देखा जा सकता है। अब ऐप के माध्यम से यथा समय कार्यकर्ताओं द्वारा की जा रही प्रविष्टि की निगरानी की जा सकेगी। ଠିକ୍ ଅଛି, ତ ଦେଖ କ'ଣ କହୁଛି ନା, ବର୍ତ୍ତମାନ ଯେନ୍ କାର୍ଯ୍ୟକର୍ତ୍ତାମାନେ ପୋଷଣ ଟ୍ରାକରରେ ଡ୍ୟାସବୋର୍ଡ଼ରେ ଏକ ଦିନ ବା ଏକ ଦିନରୁ ଅଧିକରେ କାର୍ଯ୍ୟ କରୁଥିଲେ, ସେଇଟା କରିପାରିବେନି ଏହି ଆପ୍ରେ। ଠିକ୍।
ଠିକ୍ ଅଛି, ଏଇ ଆପ୍ରେ ପୁରା ଷ୍ଟ୍ରିକ୍ଟ ରହିଛି। अब ऐप के माध्यम से यथा समय कार्यकर्ताओं द्वारा की जा रही प्रविष्टि की निगरानी की जा सकेगी। ଏଇ ଆପ୍ରେ ପୁରା ନଜର ରଖାଯିବ। ଓକେ, ତାପରେ ଦେଖ କ'ଣ ରହିଛି। सपोर्टिव सुपरविजन ऐप की मदद से पर्यवेक्षक द्वारा अपने सेक्टर के समस्त कार्यकर्ताओं द्वारा केंद्र खुलने, बच्चों की उपस्थिति, नाश्ता वितरण, गर्म पका भोजन, बच्चों की वृद्धि निगरानी एवं केंद्र की फोटो रियल टाइम पर देख सकती है एवं उक्त जानकारी त्रुटिपूर्ण होने पर संबंधित कार्यकर्ता को सूचित की जा सकती है। ଓକେ, ତ ଦେଖ କ'ଣ କହୁଛି ନା, ଏଇ ସପୋର୍ଟିଭ ସୁପରଭିଜନରେ ବା ତା ସାହାଯ୍ୟରେ କ'ଣ କ'ଣ କାର୍ଯ୍ୟ ହେବ ନା, ଦେଖ, ସମସ୍ତ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ସହାୟିକାଙ୍କ ଦ୍ୱାରା କେନ୍ଦ୍ର ଖୋଲିବେ। ତାପରେ बच्चों की ଉପସ୍ଥିତି, ଯେଉଁ ଛୁଆମାନଙ୍କର ତୁମେ ଉପସ୍ଥାନ ନେବ। ତାପରେ ନାସ୍ତା ବିତରଣ, ତୁମେ ନାସ୍ତା ବିତରଣ କରିବ। ତାପରେ ଗରମ ପକା ଭୋଜନ, ଗରମ ଖାଦ୍ୟ ଦେବ। ତାପରେ बच्चों की ବୃଦ୍ଧି ନିଗରାନୀ, ସେମାନଙ୍କର ବୃଦ୍ଧି ଉପରେ ନଜର ରଖିବ। ତାପରେ ଏବଂ केंद्र की फोटो रियल टाइम पर देख सकती है। କେନ୍ଦ୍ରର ଫଟୋ ରିଅଲ୍ ଟାଇମ୍ରେ ମା ସେହି ସମୟରେ ଦେଖିପାରିବେ। ଠିକ୍ ଅଛି। ଏବଂ उक्त जानकारी त्रुटिपूर्ण होने पर संबंधित कार्यकर्ता को सूचित की जा सकती है। ତାପରେ ଦେଖ କ'ଣ ରହିଛି। ତ ଦେଖ, सपोर्टिव सुपरविजन के संबंध में आवश्यक कार्यवाही की जाना है। ତ ଦେଖ, କେମିତି ସେଇ ଆପ୍କୁ ଡାଉନଲୋଡ଼୍ କରିବ, କେମିତି ତୁମେ ସେଇ ଆପ୍କୁ ଜାଣିବ। ଠିକ୍ ଅଛି, ଏଇଟା ଦେଖ, गूगल प्ले स्टोर में सपोर्टिव सुपरविजन ऐप को डाउनलोड करें। ମୁଁ ଯେ ତୁମକୁ ସେଟା ପ୍ରାକ୍ଟିକାଲ କରିକି ଦେଖାଇବି ଏଇ ଭିଡ଼ିଓରେ ଶେଷ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତାପରେ पोषण ट्रैकर डैशबोर्ड पर जिले परियोजना लॉगिन में मास्टर लिस्ट टैब में यूज़र ऑप्शन की मदद से सपोर्टिव सुपरविजन ऐप के लॉगिन हेतु यूज़र आईडी एवं पासवर्ड बनाया जाना है। ତାପରେ यूज़र ऑप्शन पर यूज़र टाइप में सेक्टर लेवल चुने। ତାପରେ संबंधित सेक्टर में पर्यवेक्षक का मोबाइल नंबर दर्ज करें। ये मोबाइल नंबर सेक्टर पर्यवेक्षक का यूज़र आईडी रहेगा एवं पोषण ट्रैकर डैशबोर्ड पर दर्ज पासवर्ड ही ऐप के लिए पासवर्ड रहेगा। ତ ଯେଉଁ ଦେଖ, ତୁମର ପୋଷଣ ଟ୍ରାକରର ପାସୱାର୍ଡ଼ ରହିଥିଲା, ଏଇ ସପୋର୍ଟିଭ ସୁପରଭିଜନ ଆପ୍ର ପାସୱାର୍ଡ଼ ମଧ୍ୟ ସେଇଟା ହିଁ ରହିବ। ऐप पर लॉग इन करने पर होम स्क्रीन पर आंगनबाड़ी केंद्रों की लिस्ट दिखाई गई है। ଠିକ୍ ଅଛି, ତ ଦେଖ କେମିତି କରିବ ସେଇ କାର୍ଯ୍ୟ ଗୁଡ଼ାକ ଏବେ। ତ ଦେଖ, ପ୍ଲେ ଷ୍ଟୋରରେ ଯିବ, ତୁମେ ମାରିବ ସପୋର୍ଟିଭ ସୁପରଭିଜନ କହିକି ସର୍ଚ୍ଚ କରିବ, ତ ତୁମକୁ ଏମିତି ଆପ୍ଟେ ଆସିବ। ଠିକ୍ ଅଛି, ଯଦି ତୁମକୁ ଆପ୍ ବିଷୟରେ କିଛି ଜାଣି ହେବନି, ତ ତୁମେ ନିଶ୍ଚୟ ମୋତେ କମେଣ୍ଟ କରିବ, ମୁଁ ତୁମ ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ଓକେ, ତ ଦେଖ, ତାପରେ ତୁମେ କ'ଣ କରିବ? ଆପ୍କୁ ଇନଷ୍ଟଲ୍ କଲା ପରେ ତୁମକୁ ଲଗ୍ଇନ୍ ମାରିବ, ତୁମ ନମ୍ବର ଦେବ, ଏଣ୍ଟର ପାସୱାର୍ଡ଼, ଯେଉଁ ତୁମେ ପୋଷଣ ଟ୍ରାକର ପାସୱାର୍ଡ଼ ଦେଇଥିଲ, ସେଇ ପାସୱାର୍ଡ଼କୁ ଏଠାରେ ଏଣ୍ଟର କରିବ ଓ ତାପରେ ଲଗ୍ଇନ୍ରେ କ୍ଲିକ୍ କରିବ ତୁମେ। ଓକେ, ତାପରେ ଲଗ୍ଇନ୍ କଲା ପରେ ଖୋଲିବ ଏମିତି। ତାପରେ ମାଇ ଏସାଇନ୍ ଅଙ୍ଗନବାଡ଼ି ସେଣ୍ଟର୍ସ ଉପରେ କ୍ଲିକ୍ କରିବ। ଓକେ, ତାପରେ ଏମିତି ଇଣ୍ଟରଫେସ୍ ଶୋ ହୋଇଯିବ ତୁମକୁ। ଓକେ, ଦେଖ, ଏଠାରେ ଗୋଟେ ଉମରିଆ କହିକି ଅଛି। ଠିକ୍ ଅଛି, ତାର ସମୟ ଦେଖୁଛି, ଓପନ୍ 10:58 AM। ଠିକ୍ ଅଛି, ଫଟୋ କ୍ୟାପଚର୍ ଭେରିଫାଏ ଏମିତି ରହିଛି। ଓକେ, ତ ଏଇ ଆପ୍ ସପୋର୍ଟିଭ୍ ସୁପରଭିଜନ ପ୍ଲେ ଷ୍ଟୋରରେ 10,000 ଉପରେ ଡାଉନଲୋଡ଼୍ କରିସାରିଲେଣି ଆମ ଅଙ୍ଗନବାଡ଼ି କର୍ମୀମାନେ। ତୁମେମାନେ ମଧ୍ୟ କର। ଠିକ୍ ଅଛି, ତ ଏଇ ଭିଡ଼ିଓରେ ବାସ୍ ଏତିକି ସାଙ୍ଗମାନେ। ମିଳିବା କୌଣସି ନେକ୍ସଟ ଟପିକ୍ର ଭିଡ଼ିଓ ଉପରେ। ଆଉ ଯଦି ତୁମକୁ ଏଇ ଆପ୍ ବିଷୟରେ ଆଉ ଡିଟେଲରେ ଦରକାର ଭିଡ଼ିଓ, ତ ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ତୁମ ପାଇଁ ଏଇ ଭିଡ଼ିଓ ଉପରେ, ଏଇ ଆପ୍ ଉପରେ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।